ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ। ପ୍ରଭୁଙ୍କ ମୋ ନାମରେ ଧନ୍ୟବାଦ ହଉ। ମୁଁ ଆଜି ଆପଣଙ୍କ ନିକଟରେ ଗୋଟେ ପ୍ରଶ୍ନ କରିବାକୁ ଚାହେଁ, କ'ଣ ଆପଣ ପ୍ରଭୁ ଯୀଶୁଙ୍କୁ ପ୍ରେମ କରୁଛନ୍ତି କି? ଆପଣ କି ପ୍ରକାର ପ୍ରଭୁ ଯୀଶୁଙ୍କୁ ପ୍ରେମ କରୁଛନ୍ତି? ଆଜି ଗୋଟେ ବାକ୍ୟ ଆମେ ଧ୍ୟାନ କରିବା, ଆମେ କି ପ୍ରକାର ପ୍ରଭୁ ଯୀଶୁଙ୍କୁ ପ୍ରେମ କରିପାରିବା, ସେ ବାକ୍ୟ ଆମେ ଗୋଟେ ଧ୍ୟାନ କରିବା, ଯାହା ଲେଖାଯାଏ ଯୋହନ 14 ଅଧ୍ୟାୟର 15 ପଦରେ, ଯଦି ତୁମେ ମୋତେ ପ୍ରେମ କର ତାହେଲେ ମୋର ସମସ୍ତ ଆଜ୍ଞା ସବୁ ପାଳନ କରିବ। ହାଲେଲୁୟା, ପ୍ରେଜ୍ ଦ ଲର୍ଡ। ପ୍ରିୟ ଲୋକମାନେ, ଯଦି ଆମେମାନେ ପ୍ରଭୁଙ୍କର ସମସ୍ତ ଆଜ୍ଞାକୁ ପାଳନ କରୁଅଛୁ, ତାଙ୍କର ଦେଇଥିବା ପ୍ରତ୍ୟେକ ବାକ୍ୟକୁ ପାଳନ କରୁଅଛୁ, ତ ଆମେ ଈଶ୍ୱରଙ୍କୁ ପ୍ରେମ କରୁଅଛୁ। କାରଣ ଯାକବ 1 ଅଧ୍ୟାୟର 22 ପଦରେ ଲେଖାଯାଏ, କିନ୍ତୁ ଶ୍ରୋତା ମାତ୍ର ନ ହୋଇ ଆପଣାକୁ ପ୍ରବଚନ କରି ବାକ୍ୟର କର୍ମକାରୀ ହୁଅ ବୋଲି। ଆମେମାନେ କେବଳ ବାକ୍ୟ ଶୁଣି ଆମେ ତାହା ପାଳନ ଯଦି କରୁନୁ, ତାହେଲେ ଆମେ ପ୍ରଭୁଙ୍କୁ ପ୍ରେମ କରୁନୁ। ଯଦି ଆମେ ବାକ୍ୟ ଶୁଣିବା ସହିତ ବାକ୍ୟକୁ ଯଦି ଆମେ ପାଳନ କରୁଅଛୁ, ତାହେଲେ ଆମେମାନେ ପ୍ରଭୁଙ୍କର ନିକଟ ରହୁଛୁ, ପ୍ରଭୁଙ୍କର ସମସ୍ତ କିଛି ପାଳନ କରୁଛୁ, ଅର୍ଥାତ୍ ଆମେମାନେ ପ୍ରଭୁ ଯୀଶୁଙ୍କୁ ପ୍ରେମ କରୁଅଛୁ। ଗୋଟେ ବାକ୍ୟରେ ଏ ପ୍ରକାର ଲେଖାଯାଏ, ପ୍ରଥମ ଯୋହନ 5 ଅଧ୍ୟାୟର 3 ପଦରେ ଏ ପ୍ରକାର ଲେଖାଯାଏ, କାରଣ ଈଶ୍ୱରଙ୍କୁ ପ୍ରେମ କରିବାର ଅର୍ଥ ତାହାଙ୍କର ଆଜ୍ଞା ପାଳନ କରିବା। ହାଲେଲୁୟା। ପ୍ରିୟ ଲୋକମାନେ, ଯେତେବେଳେ ଆମେମାନେ ଈଶ୍ୱରଙ୍କର ବାକ୍ୟକୁ ଆମେ ପାଳନ କରୁଅଛୁ, ତ ଆପଣମାନେ ଜାଣି ରଖନ୍ତୁ, ଯେତେବେଳେ ପ୍ରଭୁ ଯୀଶୁ ମନ୍ଦିର ମଧ୍ୟରେ ଥିଲେ ଏବଂ ତାଙ୍କ ମାତା ମରିୟମ ଏବଂ ତାଙ୍କ ଭାଇମାନେ ଯେତେବେଳେ ପ୍ରଭୁ ଯୀଶୁଙ୍କୁ ଡାକିବା ନିମନ୍ତେ ଯାଇଥିଲେ, ସେ ସମୟରେ ତାଙ୍କୁ ସାକ୍ଷାତ ନ କରିବା ହେତୁରୁ ତାଙ୍କ ଶିଷ୍ୟମାନେ କହି ପଠାଇଲେ। ଏବଂ ତାଙ୍କ ଶିଷ୍ୟମାନେ ଯେତେବେଳେ ପ୍ରଭୁ ଯୀଶୁଙ୍କୁ କହୁଛନ୍ତି କି ପ୍ରଭୁ, ଆପଣଙ୍କର ମାତା ଓ ଭାଇମାନେ ଆପଣଙ୍କୁ ଖୋଜୁଛନ୍ତି ବୋଲି, କିନ୍ତୁ ସେ ମଧ୍ୟରେ ପ୍ରଭୁ ଯୀଶୁ କହନ୍ତି, ଲୂକ 8 ଅଧ୍ୟାୟର 21 ପଦରେ ଏ ପ୍ରକାର କହନ୍ତି, କିନ୍ତୁ ସେ ସେମାନଙ୍କୁ କହିଲେ, ଯେଉଁମାନେ ଈଶ୍ୱରଙ୍କ ବାକ୍ୟ ଶୁଣନ୍ତି ଓ ପାଳନ କରନ୍ତି ସେମାନେ ମୋର ମା ଓ ଭାଇମାନେ। ହାଲେଲୁୟା। ପ୍ରିୟ ଲୋକମାନେ, ଯଦି ଆମେ ଈଶ୍ୱରଙ୍କର ବାକ୍ୟକୁ ପାଳନ କରୁଛୁ, ଆମେ ପ୍ରଭୁ ଯୀଶୁଙ୍କର ଭାଇ ମଧ୍ୟ ହୋଇପାରିବା, ଜଣେ ଭଉଣୀ ମଧ୍ୟ ହୋଇପାରିବା। ମୋର ପ୍ରିୟ ଲୋକମାନେ, ତ ଆମେମାନେ ଈଶ୍ୱରଙ୍କର ବାକ୍ୟକୁ ପାଳନ କରିବା ଏବଂ ଯେତେବେଳେ ଆମେ ଈଶ୍ୱରଙ୍କ ବାକ୍ୟ ପାଳନ କରୁଛୁ, ତ ଆମେ ଈଶ୍ୱରଙ୍କୁ ପ୍ରେମ କରୁଛୁ। ହାଲେଲୁୟା। ପ୍ରଭୁ ବାକ୍ୟ ମାଧ୍ୟମରେ।